ମାର୍କେଟ ବୁଲିବାକୁ ଯାଇ ପ୍ରେମିକ ସହିତ ଫେରାର୍ ହେଲା ମୋ ସ୍ତ୍ରୀ, ଆଉ ତାପରେ ଯାହାହେଲା ଦେଖନ୍ତୁ ଏହି ଭିଡ଼ିଓ। ବନ୍ଧୁଗଣ, ବାହାଘରକୁ ପାଖାପାଖି 4 ବର୍ଷ ପୁରିଗଲାଣି। ସ୍ୱାମୀ ଦିଲ୍ଲୀରେ ରୁହନ୍ତି। ଦିଲ୍ଲୀରେ ଥିବା ସମୟରେ ସେମାନଙ୍କର ଏକ ଝିଅ ହୋଇଥିଲା, କିନ୍ତୁ ଝିଅର 3 ମାସ ପରେ ମୃତ୍ୟୁ ହୋଇଥିଲା। ଏହାପରେ ସେ ତାଙ୍କର ବାପା ଘରେ ଥିବା ସମୟରେ ଆଉ ଏକ ଝିଅ ହୋଇଥିଲା, ସେ ମଧ୍ୟ ମରିଯାଇଥିଲା। ସ୍ୱାମୀ ସ୍ତ୍ରୀ ପାଖକୁ ଖର୍ଚ୍ଚ ପାଇଁ ପ୍ରତି ମାସରେ ପଇସା ପଠେଇ ଦେଉଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଖୁବ୍ ଖୁସିରେ ଥିଲେ, କଥାବାର୍ତ୍ତା ବି ଠିକ୍ଠାକ୍ ଚାଲିଥିଲା। କିନ୍ତୁ କ'ଣ ହେଲା କେଜାଣି, ସାବିତ୍ରୀ ବ୍ରତରେ ବାପା ଘରକୁ ବ୍ରତ କରିବାକୁ ଯାଇ ଆଉ ଫେରିଲେନି ସ୍ତ୍ରୀ। ଆଉ ସ୍ୱାମୀ ଏପଟେ କାନ୍ଦି କାନ୍ଦି ସ୍ତ୍ରୀଙ୍କୁ ଝୁରି ହେଉଛନ୍ତି। ହଁ ଆଜ୍ଞା, ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ତେବେ କେନ୍ଦ୍ରାପଡ଼ାର ଆଳି ବ୍ଲକ ମହରାକୂଳ ଗ୍ରାମରେ ଦେବେନ୍ଦ୍ର ସୁତାର 4 ବର୍ଷ ତଳେ ଯାଜପୁର ଜିଲ୍ଲାର ବ୍ରଜକିଶୋର ଅଝାଙ୍କ ଝିଅ ବନ୍ଦନା ସୁତାରଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ହେଲେ ବନ୍ଦନା ସାବିତ୍ରୀ ବ୍ରତ କରିବା ପାଇଁ ବନପୁର ନିଜ ବାପ ଘରକୁ ଯାଇଥିଲେ। ମେ 28 ତାରିଖରେ ନିଜ ଭାଇ ସହିତ ସେ ବାପ ଘରକୁ ଯାଇଥିଲେ। ବାପଘରେ ସାବିତ୍ରୀ ବ୍ରତ ମଧ୍ୟ କରିଥିଲେ। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ସଜବାଜ ହୋଇ ସ୍ୱାମୀ ଦେବେନ୍ଦ୍ରଙ୍କ ପାଖକୁ ଫଟୋ ମଧ୍ୟ ପଠାଇଥିଲେ। ସ୍ୱାମୀଙ୍କ ପାଖକୁ ଫୋନ କରି କଥା ବି ହୋଇଥିଲେ। ତେବେ ରାତି ପାହିଲେ ଶ୍ୱଶୁର ଘରକୁ ଯାଇଥାନ୍ତେ ବନ୍ଦନା, କିନ୍ତୁ ବନ୍ଦନାଙ୍କ ମା ଦେବେନ୍ଦ୍ରଙ୍କ ପାଖକୁ ଫୋନ କରି କହିଲେ ଝିଅ ଘରେ ନାହିଁ, କୁଆଡ଼େ ଚାଲିଯାଇଛି, ଯାହା ସ୍ୱାମୀଙ୍କୁ ବହୁତ ବଡ଼ ଝଟକା ଦେଇଥିଲା। ସେ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବନ୍ଧୁବାନ୍ଧବ ସମସ୍ତଙ୍କୁ ପଚାରିଲେ, ହେଲେ କେହି ବି କହିପାରିଲେନି ବନ୍ଦନା କୁଆଡ଼େ ଚାଲି ଯାଇଥିଲେ। ତାପରେ ବନ୍ଦନାଙ୍କୁ ପରିବାର ଲୋକେ ବହୁତ ଖୋଜାଖୋଜି ମଧ୍ୟ କରିଥିଲେ, କିନ୍ତୁ ବନ୍ଦନାଙ୍କ କିଛି ପତା ମିଳିପାରିନଥିଲା। ଏନେଇ ଖୋଜାଖୋଜି ପରେ ବନ୍ଦନା ନ ମିଳିବାରୁ ମଙ୍ଗଳପୁର ଥାନାରେ ବନ୍ଦନା ନିଖୋଜ ଥିବାର ଅଭିଯୋଗ କରିଥିଲେ ପରିବାର ଲୋକେ। କିନ୍ତୁ ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ବନ୍ଦନା କୁଆଡ଼େ ଚାଲି ଯାଇଛନ୍ତି ତାଙ୍କର କିଛି ହେଲେ ଖୋଜ ଖବର ମିଳିପାରିନାହିଁ। ମଙ୍ଗଳପୁର ଥାନା ଅଧିକାରୀ ବନ୍ଦନାଙ୍କ ନିଖୋଜ ପଛର କାରଣ ଖୋଜିବା ପାଇଁ ତଦନ୍ତ ଜାରି ରଖିଛି। ଏପଟେ ସ୍ତ୍ରୀ ଫେରିବା ବାଟକୁ ଚାହିଁ ରହିଛନ୍ତି ସ୍ୱାମୀ ଓ ପରିବାର ଲୋକେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।